ରଘୁନାଥପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ରଘୁନାଥପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅପର୍ଣ୍ଣା ସାମଲଙ୍କ ସଭାପତିତ୍ୱ ଓ ବରିଷ୍ଠ ଶିକ୍ଷୟିତ୍ରୀ ସବିତା ବସ୍ତିଆଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି, ବିଶ୍ରା ବ୍ଲକ ଶିକ୍ଷାଧିକାରୀ ସଦାନନ୍ଦ ପ୍ରଧାନ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ, ସମାଜସେବୀ ପ୍ରମୋଦ କୁମାର ନାୟକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅନନ୍ତ କୁମାର ପାତ୍ର, ରଘୁନାଥପାଲି କ୍ଲଷ୍ଟରର ସିଆର୍ସିସି ବିଦ୍ୟୁତଲତା ସୁତାର, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷା କୁମତୀ ବେହେରା, ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ବିଜୟିନୀ ଜେନା ଓ ପ୍ରାକ୍ତନ ଛାତ୍ର ସଂଘ ସଭାପତି ବିଭୂତିଭୂଷଣ ପୁହାଣ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ନାଗରିକ, ଗୁରୁ ଗୁରୁଜନ ତଥା ପିତାମାତାଙ୍କୁ ସମ୍ମାନ ସହ ବୌଦ୍ଧିକ ବିକାଶ ଓ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ବିଦ୍ୟାଳୟର ବିଭିନ୍ନ ଅସୁବିଧା ସମ୍ପର୍କରେ ଅବଗତ ହୋଇ ଏହାକୁ ଶୀଘ୍ର ସମାଧାନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସବିତା ବସ୍ତିଆଙ୍କ ନିର୍ଦ୍ଦେଶନାରେ ଏକ ସଚେତନତାମୂଳକ ନାଟକ ଓ ନୃତ୍ୟାଭିନୟ କରାଯାଇଥିଲା। ଏଥିରେ ବବଲି ଗୌଡ଼, ଧରିତ୍ରୀ ସାହୁ, ପୁନମ ଗୌଡ଼ କଉଡ଼ି, ତନ୍ମୟ କୁମାର ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ପ୍ରାଥମିକ ଶିକ୍ଷୟିତ୍ରୀ ଶ୍ରୀମତୀ ସାମଲ ସ୍ୱାଗତ ଅଭିଭାଷଣ ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟୁତ କଲୋନୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶିଲା ନାୟକ, ସାମ୍ବାଦିକ ସୁଜ୍ଞାନୀ ରାୟ ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ ଶିକ୍ଷୟିତ୍ରୀ ସୀମନ୍ତିନୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଲିତା ସାହୁ, ଦେବେନ୍ଦ୍ର ସାହୁ, ସାଗରିକା ସାହୁ, ଆଲୁମିନି ମନୋରମା ସେନାପତି, ମାନିନୀ ବାଗ, ଆକାଶ ରାଉତ, ମଧୁସ୍ମିତା ବାରିକ, କୁଳମଣି ବାରିକ, ସତ୍ୟରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କମିଟିର ସଭ୍ୟ ସଭ୍ୟାମାନଙ୍କ ମିଶି ମ୍ୟୁନିସିପାଲିଟି ଆମର କମିଶନରକୁ ଦୁଇଥର ଭେଟି ସାରିଲୁଣି, ଲିଖିତ ଭାବରେ ମଧ୍ୟ ଅଭିଯୋଗ ଜଣାଇଛୁ। ତଥାପି ମଧ୍ୟ ଏପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ହୋଇପାରି ନାହିଁ। ଏଥିପାଇଁ ମୁଁ ଆମର ଶାରଦା ଭାଇଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ଏଥିପାଇଁ କିଛି ବ୍ୟବସ୍ଥା କରାଇଲେ ପିଲାମାନେ ଉପକୃତ ହୁଅନ୍ତେ। ଆହୁରି ମଧ୍ୟ
ସେଇଥିପାଇଁ ମୁଁ ପ୍ରଥମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ବିଶେଷ କରି ଆଜି ଯେଉଁ ଆଲୁମିନି ମେମ୍ବର୍ସ ଅଛନ୍ତି, ତାଙ୍କର ତ୍ୟାଗ ଅତୁଳନୀୟ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର କରତାଲି ହୋଇଯାଉ। ତେଣୁ ଆଜିର ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଅଭୁଲା ଧନ୍ୟ ମନେ କରୁଛି। ଆମେ ଜାଣିଛୁ, ଆମ ଗହଣରେ ଶାରଦା ପ୍ରସାଦ ନାୟକ ମହୋଦୟ ଥିଲେ, ତାଙ୍କର ଉପସ୍ଥିତି ହିଁ ସମସ୍ତଙ୍କ ହୃଦୟରେ ଉତ୍ଫୁଲ୍ଲିତ କରିଥାଏ।